ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ଔଷଧୀୟ ପ୍ରୟୋଗ ବିଧି ସମସ୍ତ ପୁରୁଷ, ସମସ୍ତ ସ୍ତ୍ରୀମାନେ ଏହା ବ୍ୟବହାର କରିପାରିବେ। ଏମିତି ଅଧିକାଂଶ ପୁରୁଷ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ଶରୀର ସବୁଠାରୁ ପତଳା ହୋଇଥାଏ, ଦୁର୍ବଳ ହୋଇଥାଏ। ତା ସହିତ ସେମାନଙ୍କର ଶୀଘ୍ର ପତନ ସମସ୍ୟା ଲାଗି ରହୁଥାଏ। ତା ସହିତ ସେମାନଙ୍କର ସ୍ୱପ୍ନ ଦୋଷ ହେଉଥାଏ। ରାତ୍ର ସମୟରେ ତାଙ୍କର ଶୀଘ୍ର ପତନ ହେଉଥାଏ। କୌଣସି ଝିଅ, ସ୍ତ୍ରୀ, ପୁଅ କଥା ଭାବିଦେଲା ମାତ୍ରକେ ତାଙ୍କର ଧାତୁଟି ଚାଲି ଯାଉଥାଏ ବା ବାହାରି ଯାଉଥାଏ। ତା ସହିତ ଅଧିକାଂଶ ବ୍ୟକ୍ତିମାନେ ଯାହାକି ବିବାହ କଲା ପରେ ନିଜର ସ୍ତ୍ରୀଟିକୁ ଦେହ ସୁଖଟି ଦେଇପାରୁନଥାନ୍ତି। ସେଥିପାଇଁ ନିଜର ସ୍ତ୍ରୀ ମଧ୍ୟ ସ୍ୱାମୀ ଉପରେ ଅସନ୍ତୁଷ୍ଟ ହେଉଥାଏ, ଝଗଡ଼ା ଝାଣ୍ଟି ମଧ୍ୟ କରିଥାଏ। କିନ୍ତୁ ଅଧିକାଂଶ ବ୍ୟକ୍ତିମାନେ ତାହା ବୁଝିପାରୁନଥାନ୍ତି। କିନ୍ତୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ବୁଝିଲେ ଆପଣଙ୍କର ସମସ୍ୟାଟି ସମାଧାନ ହେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏହି ଭିଡ଼ିଓରେ ଏମିତି ଗୋଟିଏ ଆୟୁର୍ବେଦିକ ପ୍ରୟୋଗ, ଯେଉଁ ପ୍ରୟୋଗ ଆପଣମାନେ ନିଜେ ବ୍ୟବହାର କରିବେ, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିବାକୁ ଯାଉଛି, ସେସବୁ ପରୀକ୍ଷା କରିକି ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ଥାଏ, ତାହେଲେ ଆପଣମାନେ ଆୟୁର୍ବେଦିକ ପ୍ରୟୋଗଟି ନିଜେ ବ୍ୟବହାର କରନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ ପ୍ରୟୋଗ କରନ୍ତୁ ନାହିଁ। କୌଣସି ଆୟୁର୍ବେଦିକ ପ୍ରୟୋଗ କରିଲେ କୌଣସି ଦେହ ପ୍ରତି କୌଣସି କ୍ଷତି ପହଞ୍ଚାଇବ ନାହିଁ କିମ୍ବା କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଶରୀର ପକ୍ଷେ ଆପଣଙ୍କର ହିତକାରକ ହେବ, ହାନିକାରକ ହେବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କେବଳ ଆପଣମାନେ ନିଜ ଆଙ୍ଗୁଠିରେ ଛୁଇଁଦେଲା ମାତ୍ରକେ ଲାଇକ୍ ହେଇଯିବ। ଆପଣମାନେ ଦୟାକରି ସମସ୍ତ ଭାଇ ଭଉଣୀ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ଜରୁରୀ ଅଟେ। ଦୟାକରି ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଲାଇକ୍ କରିଦିଅନ୍ତୁ। କୌଣସି ଟଙ୍କା ପଇସା ଲାଗିବ ନାହିଁ। କେବଳ ଆପଣ ନିଜର ଆଙ୍ଗୁଠିରେ ଛୁଇଁଦେଲା ମାତ୍ରକେ ଲାଇକ୍ ହେଇଯିବ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଔଷଧୀୟ ପ୍ରୟୋଗ ବିଧିଟି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଲତା ବା ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାଁ ହେଉଛି ପୁନର୍ନଭା। ବୁଝିଲେ? ପୁନର୍ନଭା ଗଛର ତାହାରି ଶାଗ ମଧ୍ୟ ବ୍ୟବହାର ସମସ୍ତ ଲୋକ କରନ୍ତି। ଯଦିଚ କୌଣସି ବ୍ୟକ୍ତି ଏହି ଗଛର ଶାଗ ମାତ୍ର ଗୋଟିଏ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତି। କେମିତି ବ୍ୟବହାର କରିବେ? ଏହାରି କୌଣସି ପାଉଡ଼ର ବ୍ୟବହାର କରିବାକୁ ପଡ଼ିବ ନାହିଁ। କେବଳ ଏହାକୁ ଆପଣ ନିଜେ ଘରେ କହିବେ କି ଶାଗ ରାନ୍ଧିକି ଦିଅ। ଯେମିତି ଆପଣ ଶାଗ ଖାଇଥିବେ, ଭାଜି ଶାଗ ହେଉ, ଯେକୌଣସି ଶାଗ ଖାଇଥିବେ ନିଶ୍ଚୟ, ତ ସେମିତି ଏହା ପୁନର୍ନବା ଗଛର ତାହାରି ପତ୍ରଟିକୁ ନେଇ ଆପଣ ଶାଗ ରୂପରେ ଖାଆନ୍ତୁ। ଏହିଭଳି ଯଦି ପ୍ରତିଦିନ ଖାଇବେ, ପ୍ରତିଦିନ ଆପଣ ଏହିଭଳି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କ ଶରୀରରେ କେବେ ହେଲେ କୌଣସି ଭିଟାମିନ୍ର କମି ରହିବ ନାହିଁ। ତା ସହିତ ଆପଣଙ୍କର ଧାତୁ ସମସ୍ୟା, ଯେମିତିକି ଧାତୁ ପତଳା ହେଉଛି, ତାହେଲେ ମୋଟା ହେବ। ଯଦି ଆପଣଙ୍କର ଶୀଘ୍ର ପତନ ହେଉଛି, ଶୀଘ୍ର ପତନ ହେବ ନାହିଁ। ତା ସହିତ ଆପଣଙ୍କର ବୀର୍ଯ୍ୟଜନିତ ଯାହା ମଧ୍ୟ ସମସ୍ୟା ଅଛି, ଯାହାକି ନପୁଂସକତା ମଧ୍ୟ ଲାଗି ରହୁଛି, ତାହେଲେ ସବୁକିଛି ସମସ୍ୟା ଦୂର ହୋଇଯିବ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯାହା କହୁଛି, ସେସବୁ ମୁଁ ମଧ୍ୟ ପରୀକ୍ଷା କରିଛି, ଆପଣମାନଙ୍କୁ ଜଣାଉଛି। ଆପଣମାନେ ନିଜେ କରନ୍ତୁ ଏବଂ ନିଜେ ଉପକୃତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଏବଂ ଅନ୍ୟମାନେ ମଧ୍ୟ ଉପକୃତ ହୁଅନ୍ତୁ। ଯଦି ଆପଣଙ୍କର ଅନେକ ସମସ୍ୟା ଅଛି, ବୀର୍ଯ୍ୟଜନିତ ସମସ୍ୟା, ଧାତୁ ସମସ୍ୟା, ତା ସହିତ ଆପଣଙ୍କର ଶୀଘ୍ର ପତନ ସମସ୍ୟା ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ନିଜର ଶୀଘ୍ର ପତନ ସମସ୍ୟା, ବୀର୍ଯ୍ୟଜନିତ ସମସ୍ୟା, ତା ସହିତ ଯାହା ମଧ୍ୟ ଧାତୁ ପତଳା ହେଉଛି, ଶୀଘ୍ର ଆପଣଙ୍କର ବୀର୍ଯ୍ୟଟି ବାହାରି ଯାଉଛି, ଏଥିପାଇଁ ଆପଣମାନେ ଅନେକ ଚେଷ୍ଟା କରିସାରିଲେଣି, ଅନେକ ପ୍ରକାରର ମେଡ଼ିସିନ ମଧ୍ୟ ବ୍ୟବହାର କରିସାରିଲେଣି, କିନ୍ତୁ ଆପଣଙ୍କୁ କୌଣସି ଫଳପ୍ରଦ ହେଉନାହିଁ, ତାହେଲେ ଆପଣମାନେ ଆମଠାରୁ ଔଷଧ ଅର୍ଡ଼ର କରିକି ନେଇପାରିବେ। ଏହି ଔଷଧଟି ଅନେକ ପ୍ରକାରର ଚେରିମୂଳିରେ ତିଆରି କରାହୋଇଛି। ଏହି ଚେରିମୂଳିରେ ତିଆରି ହୋଇଥିବା ଏହି ପାଉଡ଼ରଟି ଯଦି ଆପଣମାନେ ନିଜେ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଶୀଘ୍ର ପତନ ସମସ୍ୟା, ବୀର୍ଯ୍ୟଜନିତ ସମସ୍ୟା, ନପୁଂସକତା, ତା ସହିତ ଆପଣଙ୍କର ଗୁପ୍ତାଙ୍ଗ ଯେଉଁଟାକି ଛିଡ଼ା ହେଉନାହିଁ, ଠିଆ ହେଉନାହିଁ, ନଇଁ ଯାଉଛି, ଷ୍ଟ୍ରଙ୍ଗ ହେଉନାହିଁ, ତାହେଲେ ଏହା ବ୍ୟବହାର କଲେ ଆପଣଙ୍କର ଗୁପ୍ତାଙ୍ଗ ନିଶ୍ଚିନ୍ତ ଭାବରେ ଷ୍ଟ୍ରଙ୍ଗ ହେବାକୁ ଲାଗିବ ଏବଂ ଆପଣଙ୍କର ନଇଁ ଯାଇଥିବା ଗୁପ୍ତାଙ୍ଗଟି ଉଠିବାକୁ ଲାଗିବ ଏବଂ ଆପଣ ଘଣ୍ଟା ଘଣ୍ଟା ଧରି ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବେ। ଏହି ମେଡ଼ିସିନ ଆମେ 3 ମାସର ଦେଇଥାଉ। ଗୋଟିଏ ମାସର ନେଲେ ଆପଣଙ୍କୁ ପଡ଼ିବ 1200 ଟଙ୍କା। ଯଦି ଆପଣ 2 ମାସର ନେବେ, ତାହେଲେ ଆପଣଙ୍କୁ ପଡ଼ିବ 2250 ଟଙ୍କା। ଯଦି ଆପଣ 3 ମାସର ନେବେ, ତାହେଲେ ଆପଣଙ୍କୁ ପଡ଼ିବ 3000 ଟଙ୍କା। କିନ୍ତୁ ଆପଣମାନେ ଏହାକୁ ଯଦି 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହେଲେ ଆପଣଙ୍କର ସବୁକିଛି ସମସ୍ୟା ସମାଧାନ ହୋଇଯିବ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ଆପଣ ପେମେଣ୍ଟ କରନ୍ତୁ ଫୋନ୍ପେ, ଗୁଗୁଲ୍ ପେରେ ଏବଂ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ ବା ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ଆମ ପାଖରେ କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ। ପେମେଣ୍ଟ କରିକି ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ କରିଦେବୁ। ଦରକାର ଅଛି ତାହେଲେ ଯୋଗାଯୋଗ କରନ୍ତୁ।